ତାକୁ ବିଲିଭ୍ କରିବା ପାଇଁ ବିଲିଭ୍ କଲି। ମୁଁ ତାକୁ କ୍ୱେଶ୍ଚିନ୍ ପଚାରୁଥିଲି, ବିଲିଭ୍ କଲି। ଇନଫ୍ୟାକ୍ଟ ଯେତେବେଳେ ସେ ମେସେଜ୍ କଲ୍ ଗଲା, ବାବାଙ୍କର 2ଟା କାର୍ଡ଼ ହେଲାନି, ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଲାନି, ହେଇପାରିଲାନି, ତଥାପି ମୁଁ ମୋ ୟୋନୋରୁ, ମୋର SBI ବ୍ୟାଙ୍କିଙ୍ଗରୁ ମୁଁ ଟ୍ରାଏ କରିକି ତାକୁ ମୁଁ ତଥାପି କଲାବେଳେ ଡର ଲାଗୁଥିଲା। ତାପରେ ଭାବୁଥିଲି ସେ ତ କିଛି ଇନଫର୍ମେସନ୍ ମାଗୁନି, ସେ ମୋତେ କହିଚାଲିଛି ଯେ ଆପଣ ନିଜେ ନିଜର ହିଁ କରନ୍ତୁ, ମୁଁ କିଛି ନେବିନି ବୋଲି କହିଚାଲିଛି, କହୁଛି। କିନ୍ତୁ ତାର ଯେଉଁ କ୍ୱିକ୍ ସପୋର୍ଟ ଆପ୍ ଆଉ ଯେଉଁ ଟିମ୍ ଭ୍ୟୁଅର୍ ଆପ୍, ସେଇ ଆପ୍ ଦୁଇଟା ତ ଆକ୍ଚୁଆଲି ସେଇଟା ଫୋନ୍ ପେୟାର କରିବାର ଆପ୍। ପଛେ ମୁଁ ସେଇଟା ରିଏଲାଇଜ୍ କଲି। ସେ ଯେଉଁ ମୋବାଇଲ ବ୍ଲକ୍ ହେଇଯାଇଛି, KYC update ହେଇଯିବ, ମୋବାଇଲ ଆକ୍ଟିଭ୍ ରହିବ, ସିମ୍ ଆକ୍ଟିଭ୍ ରହିବ। ତାପରେ BSNL ସେଇଟା
କୋଉ ମୋବାଇଲ, କୋଉ ସିମ୍? ଆପଣ ତାପରେ କ'ଣ କଲେ? ଆପଣ ସନ୍ଦେହ ହେଲାନି?
ହେଉଥିଲା ସନ୍ଦେହ। ତାକୁ ତ ମୁଁ ପଚାରିଛି ବି ଡାଇରେକ୍ଟ ଯେ ଆପଣ ଫ୍ରଡ଼୍ କରୁନାହାନ୍ତି ତ? ନାଇଁ ମ୍ୟାଡ଼ାମ୍, ହିନ୍ଦୀରେ, नहीं नहीं, फ्रॉड नहीं कर रहा हूँ, ऐसा कुछ नहीं है, मैं तो लाइन में हूँ ना, अगर फ्रॉड करता तो फ़ोन काट देता और मैं अपना काम करता। मैं तो
ତାପରେ କ'ଣ ହେଲା? ଆପଣ କ'ଣ କଲେ? ତାକୁ ଆପ୍ଲିକେସନକୁ ଡାଉନଲୋଡ଼ କଲେ, ତାପରେ?
ଡାଉନଲୋଡ଼ କଲି ମୁଁ ମୋ ଫୋନ୍ରେ ବି, ମୋ ଫୋନ୍ରୁ ରିଚାର୍ଜ କଲି। ଯେହେତୁ ସେ କହିଲା ଆପଣ आपका फ़ोन में भी डाउनलोड कीजिए ବୋଲି କହିଲା। ମୋ ଫୋନ୍ରେ ଡାଉନଲୋଡ଼ କରିବା ବେଳେ 6 ଡିଜିଟ୍ କୋଡ଼୍ ଗୋଟେ ଆସେ, ସେ କୋଡ଼୍ ଦେଇଦେଲେ ଆପଣଙ୍କର ମୁଁ କାମ କରିଦେବି, ଆପଣଙ୍କର KYC update ହେଇଯିବ। ସେଇ ଯେଉଁ କୋଡ଼୍ ଦେଇଦେଲି, ମୋ ଫୋନ୍ ତା ଫୋନ୍ ପେୟାର ହେଇଗଲା। ପେୟାର ହେଇଗଲା ପରେ ସେ ମୋର ୟୋନୋରୁ ଇମିଡ଼ିଏଟ୍ ଯେଉଁ 10 ଟଙ୍କା ରିଚାର୍ଜ କରିଥିଲି, ସେଇ ଭାୟାରେ ଇମିଡ଼ିଏଟ୍ 4995, 4999 immediate କାଟି ଚାଲିଲା। ତାପରେ ମୁଁ କହିଲି, ତାପରେ କହିଲି ଯେ ମୁଁ ଏଇଟା କେମିତି ଆଉ ପଳେଇଲା ବୋଲି କହିଲାକୁ ସେ କହିଲା ଆମେ ତ ନେଇନୁ, ମୁଁ ତ ଆପଣଙ୍କର କିଛି ଜାଣିନି, ମୁଁ କେମିତି ନେବି? ତାପରେ ଯେତେବେଳେ ୟୋନୋ ଚେକ୍ କଲି, ଦେଖିଲେ ଯେ 10 ଟଙ୍କା ଆଉ ସେ 2ଟା ଆମାଉଣ୍ଟ ସେମ୍ ଜାଗାକୁ ଯାଇଛି। ତାପରେ ମୁଁ କହିଲି ନାଇଁ, ଆପଣ ହିଁ ନେଇଛନ୍ତି, ଏଇଟା ବା ସେମ୍ ଜାଗାକୁ ଯାଇଛି ବୋଲେ। ସେ କହିଲା ନାଇଁ ନାଇଁ, ଏଇଟା କିଛି ଟେକ୍ନିକାଲ୍ ଏରର୍ ହେଇଥିବ, ମୁଁ ଇମିଡ଼ିଏଟ୍ ଆପଣଙ୍କର ରିଫଣ୍ଡ କରିଦେଉଛି, ଆପଣ ଆକ୍ଟିଭ୍ ଥାଆନ୍ତୁ, କିଛି କରନ୍ତୁନି, ଆକ୍ଟିଭ୍ ଥାଆନ୍ତୁ, ଅନଲାଇନ୍ ହିଁ ଥାଆନ୍ତୁ, ମୁଁ ରିଫଣ୍ଡ କରିଦେଉଛି। ତାକୁ ମୁଁ ବିଲିଭ୍ କଲି। ତାପରେ ତ ସେଇଟା ଯେଉଁ ବିଲିଭ୍ କଲି, ମୁଁ ଆଉ ଅନଲାଇନ୍ରେ ରହିଲି। ସେ କହିଲା କି ନାଇଁ, ଇଏ କରିଦେବି, ଫେରେଇ ଦେବି ବୋଲି କହିଲା। ମୁଁ ବି ତାକୁ ସେଇଟା ବିଲିଭ୍ କଲି। ତାପରେ 25 25 ନେଇଗଲା ଆଉ।